ଆଜି ଘୋଷଣା ହୋଇପାରେ ବିଜେପିର ପ୍ରାର୍ଥୀ ତାଲିକା। ଗତକାଲି ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ। ଏବେ ବିଜେପି ଉପରେ ନଜର। ଦଳ କେଉଁ ଆସନରେ କାହାକୁ ପ୍ରାର୍ଥୀ କରିବ, ନିଜ ଦଳର ନେତାଙ୍କ ଉପରେ ଅଧିକ ଭରସା କରିବ ନା ବାହାରୁ ଯାଇ ବିଜେପିରେ ମିଶିଥିବା ନେତାଙ୍କୁ ଥଇଥାନ କରିବାକୁ ସୁଯୋଗ ଦେବ, ତା ଉପରେ ସମସ୍ତଙ୍କ ନଜର।
ବିଜେଡି ଓ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ହେଲାଣି, କିନ୍ତୁ ବିଜେପିର ହୋଇନାହିଁ। ଆଜି ଘୋଷଣା ହେବା ସମ୍ଭାବନା ରହିଛି। ଦଳର ପ୍ରାର୍ଥୀ ତାଲିକା ଉପରେ ସମସ୍ତଙ୍କ ନଜର ରହିଛି। ଦଳ ନିଜ ନେତା ଉପରେ ଅଧିକ ଭରସା କରିବ ନା ବାହାରୁ ଆସିଥିବା ନେତାଙ୍କୁ ସୁଯୋଗ ଦେବ? କଳାହାଣ୍ଡିରେ ବିଜେଡିର ପୁଷ୍ପେନ୍ଦ୍ର ସିଂଦେଓ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଭକ୍ତଚରଣ ଦାସ। ବିଜେପିର ପ୍ରାର୍ଥୀ କିଏ ହେବେ? ଚର୍ଚ୍ଚା ହେଉଛି ପ୍ରଦୀପ୍ତ ନାୟକ କିମ୍ବା ନୂଆପଡ଼ାରୁ ବିଧାୟକ ଥିବା ବସନ୍ତ ପଣ୍ଡା ପ୍ରାର୍ଥୀ ହୋଇପାରନ୍ତି। 2014ରେ କଳାହାଣ୍ଡିରୁ ବିଜେଡି ସାଂସଦ ଥିବା ଅର୍କକେଶରୀଙ୍କୁ ବିଜେଡି ଟିକେଟ୍ ଦେଇନାହିଁ। ପ୍ରଶ୍ନ ଉଠୁଛି, ସେ ବିଜେପି ମୁହାଁଇବେ କି? ଯଦି ସେ ବିଜେପି ଯାଆନ୍ତି, ତେବେ ସମୀକରଣ ବଦଳିପାରେ। ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ ପ୍ରାର୍ଥୀ ହେବା ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। ସେହିପରି ସୁନ୍ଦରଗଡ଼ରୁ ସାଂସଦ ଥିବା ଜୁଏଲ ଓରାମ ଏଥର ମଧ୍ୟ ପ୍ରାର୍ଥୀ ହେବେ। ବରଗଡ଼ରୁ ସୁବାସ ଚୌହାନ ପ୍ରାର୍ଥୀ ହେବା ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି କନ୍ଧମାଳ ପାଇଁ ରେସ୍ରେ ଅଶୋକ ସାହୁ ଆଗରେ ରହିଛନ୍ତି। ସେପଟେ କନ୍ଧମାଳ ସାଂସଦ ଥିବା ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଏଥର ବିଜେଡି ଟିକେଟ୍ ଦେଇନାହିଁ। ଚର୍ଚ୍ଚା ହେଉଛି ସେ ବିଜେପିରେ ଯୋଗଦେବେ, ତେଣୁ ଦଳ ତାଙ୍କୁ ମଧ୍ୟ ଥଇଥାନ କରିପାରେ। ଆସିକା ଓ ବ୍ରହ୍ମପୁରରୁ ପ୍ରାର୍ଥୀ କିଏ ହେବେ ସେ ନେଇ ସସ୍ପେନ୍ସ ଜାରି ରହିଛି। ବ୍ରହ୍ମପୁର ପାଇଁ ଭୃଗୁ ବକ୍ସିପାତ୍ରଙ୍କ ନାଁ ଆଗକୁ ଆସିଛି। ସେପଟେ ବ୍ରହ୍ମପୁରରୁ ବିଜେଡି ଏଥର ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକେଟ୍ ଦେଇନାହିଁ। ସିଦ୍ଧାନ୍ତ କହିସାରିଛନ୍ତି ସେ ଅନ୍ୟ କୌଣସି ଦଳକୁ ଯିବେ ନାହିଁ। ତଥାପି ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ନବରଙ୍ଗପୁରରେ ପରଶୁରାମ ମାଝୀଙ୍କୁ ଦଳ ସାଂସଦ ପ୍ରାର୍ଥୀ କରିପାରେ। ସେପଟେ ସାଂସଦ ଥିବା ବଳଭଦ୍ର ମାଝୀ ବିଜେପି କ୍ୟାମ୍ପରେ ଅଛନ୍ତି। ତାଙ୍କୁ ଦଳ ପ୍ରାର୍ଥୀ କରିବ କି ନାହିଁ ସେ ନେଇ ଚର୍ଚ୍ଚା ଲାଗି ରହିଛି। Bureau report, Kalinga TV.